ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ଆଉ ଆଜି ଆମେ ବାହାରି ପଡ଼ିଛୁ ଏବେ ରେଡ଼ି ହେଇକି। ଆକ୍ଚୁଆଲ ଆମେ ଯେଉଁ କାମଟା ପାଇଁ ଆସିଥିଲୁ, ସେଇଟା ଆଜି ଷ୍ଟାର୍ଟ କରିବା। ମାନେ ଏତେ ଦିନ ଆମେ ଖାଲି ବୁଲୁ ହିଁ ଥିଲୁ, କିନ୍ତୁ ଯେଉଁ ରୋଡ଼ ଟ୍ରିପ୍ ପାଇଁ ଆମେ ଆସିଛୁ, ଆଜିଠୁ ରୋଡ଼ ଟ୍ରିପ୍ଟା, ଆକ୍ଚୁଆଲ ରୋଡ଼ ଟ୍ରିପ୍ଟା ଷ୍ଟାର୍ଟ ହେବ। କିନ୍ତୁ ମୋତେ ତ ଏଇ 3 ଦିନ ଯେତିକି ଏଇ ସିଟି ଗୁଡ଼ା ବୁଲିଲୁ, ସେଗୁଡ଼ା ହିଁ ସବୁଠୁ ବେଷ୍ଟ ଲାଗିଲା, ମସ୍ତ ହିଁ ଲାଗିଲା। ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ସକାଳୁଆ ବର୍ଷା ଏଠି ଷ୍ଟାର୍ଟ ହେଲାଣି। ବର୍ଷା ବର୍ଷା, ଆହୁରି ଥଣ୍ଡା ବଢ଼ିଯାଇଛି। କ'ଣ ପାଇଁ ଏମିତି ରାସ୍ତା ଯାକ ଅଛି ପତା ନାହିଁ। କ'ଣ ପାଇପ୍ ପାଣି ଲାଇନ୍ ନା କ'ଣ ଲାଇନ୍? ଏତେ ମସ୍ତ ଭିଉ ଗୁଡ଼ାକୁ ସେ ବର୍ବାଦ କରୁଛି। ତ ଚାଲନ୍ତୁ, ଆଜିର ଦିନଟା ଏଇଠି ଷ୍ଟାର୍ଟ କରିବା ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆସିଗଲା ଏଇ କାରଟା, ମସ୍ତ ଅଛି। ଭିତରଟା କ'ଣ ଅଛି ଦେଖିବା ଚାଲ। ବର୍ଷା, ଚାଲ ଚାଲ ଚାଲ, ତମେ ପଶିଯାଅ। ମୁଁ ସିଆଡ଼େ ଯାଉଛି ନହେଲେ। ଭିଜିଗଲା ଟିକେ ଟିକେ ସବୁ ଚାରିଆଡ଼େ। କି ସ୍ପିଡରେ ଚଲାଉଛ?
ଚାଲ, ଡ୍ରାଇଭର ଚେଞ୍ଜ।
କିଛି ଡେଞ୍ଜର ନାହିଁ ତ?
ଗାଡ଼ି ଗଡ଼ୁ।
ସେଇଟା ଡର ଲାଗୁଛି। କାରଟା ହିଁ ତ ଗୋଟେ ନିଜେ ବ୍ୟାଟେରୀ।
ସେ ଯୋଉ ମ୍ୟାଗସେଫ୍ଟା ନା ଟିକେ ଭିତରେ ପଶି ଯାଇଛି।
କୋଉଠି?
କୁଆଡ଼େ ପଡ଼ିଲା?
ଏଇଠି କୋଉଠି ପଶିଗଲା। ଯୋଉ ଗାଡି ଚାଲିଲା, ଏମିତି ପଳେଇଗଲା।
ତୁ ଦବୁ ଆଣିକି।
ବନ୍ୟା ଫନ୍ୟା ହେଇଯାଇଛି ବୋଧେ।
ନା, ସେଇ କଥା ନାହିଁ, ବ୍ୟାଟେରୀ ଜିନିଷଟା।
ଏଇ ଦେଖ ଦେଖ, ସିଆଡ଼େ ନଦୀଟାରେ ଦେଖ, ଚାଲୁଛି ସେ। ଇସ୍, କେତେ ମସ୍ତ। ବର୍ଷାରେ ଭିଜି ଭୁଜାକି ପହଞ୍ଚିଲୁ। ଟିକେ ଏଇଠି କିଛି ଗୋଟେ ନେଇଯିବା, ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ।
ଦାନ୍ତ ଏମିତି ପୁରା ହେଇଗଲାଣି।
ମୋର ହାତ ଗୁଡ଼ା କାଲୁଆ ହେଇଯାଉଛି। ଏଠିକାର ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ ସୁପର ମାର୍କେଟ। ସେ ସ୍ୟାଣ୍ଡୱିଚ ଗୁଡ଼ା ଗୋଟେ ଗୋଟେ ଧରିଦେଲେ ଆମର ଲଞ୍ଚ ହେଇଯିବ, କାହିଁକିନା ଏବେ ଗାଡ଼ି ଅଟକିବାର ନାହିଁ। ଆହୁରି 4 ଘଣ୍ଟା ଡ୍ରାଇଭ୍ ଅଛି ଏଠୁ। ଦେଖ, ମୋତେ ଖାଇବା ନାହିଁ, ଏଗୁଡ଼ା ଭଲ ଲାଗେନି। ଡୋରିଟୋସ୍ ଭଲ ଲାଗେ, ଡୋରିଟୋସ୍ ବି ଏତେ ଖାସ୍।
ଏଇଟା ବଡ଼ଟା ଗୋଟେ ନେଇଗଲେ ଗଲା।
ପୁରା ଏଇଠି ରେଡ଼ି ଟୁ ଇଟ୍ ସ୍ୟାଣ୍ଡୱିଚ୍ ଗୁଡ଼ା ପାଇଲି ଯେ ତମେ ଦେଖିବାକୁ ପଡ଼ୁଛି ଗୁଗଲରେ ଟ୍ରାନ୍ସଲେଟ୍, ଗୁଗଲ ଟ୍ରାନ୍ସଲେଟ୍ କରିକି ସେଠି ଦେଖିବାକୁ ପଡ଼ିବ, ତାପରେ ଯାଇ ନେଇକି ଖାଇପାରିବା। ଏଗ୍ ଭଳିଆ ଦିଶୁଛି, କିନ୍ତୁ ଲେଖା ହେଇଛି ଏଇଟା କ'ଣ ପତା ନାହିଁ। ଏଇଟା ଟିକେ ଟ୍ରାନ୍ସଲେଟ୍ କରିଦିଏ, ଭଲ ଲାଗୁ, ଦେଖା ତ ଭଲ ଯାଉଛି। ଦେଖ, ତାମାନେ ଇଂଲିଶ ଲାଙ୍ଗୁଏଜଟା ଚୁଜ୍ କରିକି ରଖିଥିଲି ହେଲା। ତାପରେ କ୍ୟାମେରାଟା ଅନ୍ କରୁ କରୁ ସେ ଯେଉଁ ଲେଖା ଗୁଡ଼ା ନା, ତା ଉପରେ ଇଂଲିଶଟା ଆସିଯାଉଛି। ଦେଖ, ଚେଞ୍ଜ ହେଇଗଲା, ଏଗ୍ ଆଣ୍ଡ ଚିଭେ ହେଇଗଲା ଏଇଟା। କିନ୍ତୁ ସେତେବେଳେ ଲେଖା ହେଇଥିଲା ଗୋଟେ ଅଜିବ ଗରିବ। ଏଇଟା ଯେମିତି କ'ଣ ଲେଖା ହେଇଥିଲା ଜଣା ପଡ଼ୁନଥିଲା। ଏବେ ଦେଖ, ଚିକେନ୍, ଏଇଟା ବି ଚେଞ୍ଜ ହେଇଯିବ ଦେଖ। ତାପରେ ଚିଭେ ସର୍ଚ୍ଚ କଲି ଗୁଗଲରେ। ଏଇଟା ଜିନିଷ କହିକି ପୁରା ଟ୍ରଲି ଭର୍ତ୍ତି ହେଇଗଲା।
କ'ଣ ବୁଝିପାରୁନ?
ନା, ଏଇଟା ପାଇଲି।
ପାଇଲ ତ?
ହଁ।
ସେଇଟା ଲାଗିବ।
ଏଇଆ ମାନେ ଚିକେନ୍। ହଁ, ସେଇଟା ଚିକେନ୍ ଆଉ ସେଇଟା ପଟେ ଏଗ୍।
ଟ୍ରାନ୍ସଲେଟ୍। ହଁ, ଚିକେନ କରି ସ୍ୟାଣ୍ଡୱିଚ।
ତାକୁ କହିଲେ କ'ଣ ତାହେଲେ ଗୁଗଲ ଟ୍ରାନ୍ସଲେଟର ବଞ୍ଚେଇ ନେଲା ପୁରା। ଟ୍ରାନ୍ସଲେଟ୍ କରି କରିକି ସବୁ ମିଳିଗଲା। ହେଇଯିବ ଏବେ, ଆରାମସେ ଦିନ ପାର ହେଇଯିବ।
ସେ କେମିତି ଟିକେ ଲେଟ୍ ହେଲେ ଚିଡ଼ିବ କହିକି ମୁଁ ଦୌଡ଼ିବି।
ଚାଲ ଚାଲ, ଦୌଡ଼ିବା ଏବେ ଆମେ ବି। ବର୍ଷା ହଉଛି।
କୋଉ ଗାଡ଼ିଟା?
ସେଇଟା, ସେଇ ଗାଡ଼ି।
ଲାଇଟ୍ ଜଳିଛି।
କବାଟ ଖୋଲି ତ, ମୁଁ ଆସିବି। କେହି ନ ଆସ। ଅଧା ଭିଜିଗଲି। ପାହାଡ଼ ଉପରେ ହିଁ ଅଛୁ କହିବାକୁ ଗଲେ, ନାଇଁ କି?
ଧୀରେ ଧୀରେ ଉଠୁଛେ, ବଟ୍ ଆଜି ଆମେ ଉପରକୁ ଯିବାନି। ଆଜି ଆମେ ଫେର ତଳକୁ ଖସିଯିବା।
ତଳକୁ।
କାଲି ଉଠିଯିବା, କାଲି ପରେ, କାଲି ବି ତଳକୁ ଖସିବ, ପହରଦିନ ପୁରା ଉଠିଯିବ।
ଏବେ ଟିକେ ବର୍ଷା ଛାଡ଼ିଲା ବୋଲି କାରରୁ ଓହ୍ଲେଇ ପାରିଛୁ, ନହେଲେ ଓହ୍ଲେଇ ହିଁ ପାରୁନଥିଲୁ କି କିଛି ଦେଖା ବି ଯାଉନଥିଲା ଭିତରୁ। ଟିକେ ଖାଲି ବର୍ଷା ହିଁ ଦିଶୁଛି। ଏତେ ଭଲ ଭଲ ଜାଗା ଗୁଡ଼ା, କିନ୍ତୁ ଟିକେ ବାହାରିବା କି କିଛି ପତା ନାହିଁ କାହା ଘର। ଏମିତି ପୁରା ଚାରିଆଡ଼େ ଫାଙ୍କା ପାହାଡ଼ ଇଏ, ଆଉ ଏଠି ଗୋଟେ ଛୋଟିଆ ଘରଟା ଅଛି, ତାଲା ପଡ଼ିଛି। ଓକେ, କିଛି ଦୁଇ ଚାରିଟା ଜିନିଷ ରଖାହେଇଛି, ଆଉ କିଛି ନାହିଁ। ତାଙ୍କର ସେଠି ଫଟୋ ସେସନ୍ ଚାଲିଛି।
ଗୋଟେ ଖାଲି ଦୂର ପାହାଡ଼ ଗୁଡ଼ା, ସେଇଗୁଡ଼ା ତ ପୁରା ହିଁ ମେଘରେ ଭର୍ତ୍ତି। ଏଇଠି ଟିକେ ଖରା ହଉଥାନ୍ତା ହେଲେ ମସ୍ତ ଆସିଥାନ୍ତା, ଆହୁରି ବି ଭଲ ଦେଖାଯାଇଥାନ୍ତା। ଏବେ ଚଢ଼ିବା ଆମେ ଏଇ ପାହାଡ଼ଟାରେ, ତାପରେ ଯାଇକି ସେଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଭ୍ୟୁ ପଏଣ୍ଟରୁ ଆସିକି ଯିବା ଏପଟେ ଆଉ ଥରେ ରିଟର୍ନ ତଳକୁ। ୱିଣ୍ଡ ପ୍ଲେସ୍ ଏ ମସ୍ତ ହେଇଛି ତ, ପୁରା ମେଘରେ ପଶି ଯାଇଛି। କ'ଣ ତିଆରି କରିଛନ୍ତି ଏଠି ଜଙ୍ଗଲ ଭିତରେ। ଟିକେଟ ବି ଦରକାର। ୱାଓ, ପୁରା ମେଘରେ ଯାଇକି ପଶିଯିବା ଏବେ ଉପରେ। ଆସିଗଲା ଟିକେଟ। ପୁରା ଧୁନ୍ଦଲା ଧୁନ୍ଦଲା ଧୁନ୍ଦଲା, ମେଘ ଭିତରେ ହିଁ ପଶିଗଲୁ ଡାଇରେକ୍ଟ।
ମାଡ଼ିକି ଚାଲ ଧୀରେ ଧୀରେ, ଆଉ ଓଦା ହେଇଥିବ।
ହଁ।
ଓଦା ହେଇଥିବ, ଚାଲ ଆରାମ ସେ।
ଆଉ କେତେ ମେଘ ଉପରକୁ ଯିବ? ଏଇଟା ଝରକା ଭଳିଆ କ'ଣ ଏଗୁଡ଼ା? କଟଲ ଫିଲ୍ସ ଏଟା କ'ଣ ଯେ? ଏଠି ଶିଉଳି ବସିଛି କାଠରେ। ହେଲା, ହଉ ହଉ। ଏଠି ଟିକେ ଫୁଲଟା ଅଛି ପାହାଡ଼ ଉପରେ, କିଛି ନାହିଁ, ଡର ଲାଗୁଛି ଇଆଡ଼େ। ଏଇଠୁ ଓହ୍ଲେଇ ହବ, ଆସ।
ସେଠି କୋଉଠି ଓହ୍ଲେଇବ?
ଏଠି ଅଛି ଗୋଟେ ରାସ୍ତା।
ସେଠି ଓହ୍ଲେଇବିନି, ମୁଁ ଏପଟେ ଫେରିକି ଯିବି।
ଓକେ। ହଁ, ଏଇଟା ଏଜ୍ଟା ପୁରା ଖତରନାକ ଏଜ୍। ସେ ନଦୀ ଫଦୀ ସେପଟେ ଗାଁ ବି ଦିଶୁଛି।
ପୁରା ଓଦା ହେଇଯାଇଛି।
ସିବି ଯାଉଛି ନଦୀ ଭିତରେ। ଚାଲ, ରହିଯା ରହିଯାଅ, ଏଠି ପଡ଼ିବି ମୁଁ। ଟିକେ ବଡ଼ ଅଛି, ଆସ ଦେଖିବ। ଇଆଡ଼େ ସାମ୍ନାରୁ କିଛି ଜଣା ପଡ଼ୁନଥିଲା। ଏଗୁଡ଼ା କ'ଣ ରୁମ୍ ଭଳିଆ କୂଅ ଲାଗି। ଏତେ ଉପରକୁ ଆସିଲା ବେଳେ ଅବସ୍ଥା ଖରାପ। ଇସ୍, କି ଭ୍ୟୁ ହେଇଛି ସାମ୍ନାଟା, ମସ୍ତ, ସବୁଠୁ ବେଷ୍ଟ। ଏଥିପାଇଁ ଏତିକି ଉପରେ ବନା ହେଇଛି ଆଉ ଆରାମସେ ଏଇଠୁ ବସିକି ପୁରା ଗାଁଟା ଦେଖିପାରିବ। ଇଆଡ଼େ ଏଇ ଲୋକେସନ୍, ସେପଟ ଲୋକେସନ୍ ପୁରା ଦିଶିବ ତଳକୁ। ଆମେ ସେଇ ତଳେ ଥିଲୁ ନଦୀ ସାଇଡ଼ରେ ସାଇଡ଼ରେ, ଏତିକି ଉପରକୁ ଆସିଛୁ। ମାନେ ଏଠି ସେତେବେଳୁ ଉଦାସୀନ ଭଳିଆ ଅଛନ୍ତି। ୟା ଉପରକୁ ବି ଯାଇ ହବ ଆହୁରି। ଆଉ ତାପରେ ଏଗୁଡ଼ାରୁ ଦେଖୁଥିବେ ଆଉ ଉପରୁ।
ହଁ, ଏଇଟା କ୍ୟାନନର ଇଏ କଣା ଗୁଡ଼ା, କ୍ୟାନନ ସେଇଠି ଥାଏ, ଫିଟ୍ ହେଇକି ଥାଏ ଗୁଳି ମାରିବା ପାଇଁ। କ୍ୟାନନର କଣା।
ଏପଟେ ବି ଆହୁରି ଅଛି ଯେ ଆଉ ଚାଲିପାରିବାନି, ଭିଜି ଯାଉଛୁ। ଓକେ, ଆମେ ଇଆଡ଼ୁ ଚଢ଼ିଲୁ, ଏଇଠି ଚଢ଼ିଲୁ, ଏଇ ଏଣ୍ଡରେ ଏପଟେ ଗଲୁ, ଏପଟେ ଆଉ ଯାଇନୁ। ପୁରା ଆହୁରି ବହୁତ ଲମ୍ବା ଅଛି। ଚାଲ ପଳେଇବା। ଏମିତି ବର୍ଷା ହେଉଛି, ପୁରା ଭିଜିଗଲୁ, ଥଣ୍ଡା ଫଣ୍ଡା ଧରିବ ପୁଣି। ମୁଁ ପାରଉଥିଲି ଏଇଟା ଦେଖିକି ଡରି ହିଁ ଗଲି। ଓ ଭାଇ, ମୁଁ ଭାବିଲି କି ଏଇଟା ସତରେ ହିଁ ଛିଡ଼ା ହେଇଛି ବୋଧେ ହାଣିବା ପାଇଁ। ଖତରନାକ ଅଛି।
ଶହେ ଶହେ ଥିବ।
ଖୁଫିଆ।
ପାହାଡ଼ ଉପରେ।
ଆଉ ଏଗୁଡ଼ା କ'ଣ କରୁଥିଲେ ତାମାନେ? ବଞ୍ଚେଇବା ପାଇଁ ବନେଇଥିଲେ।
ଏମାନେ ଉପରେ ରହୁছে ନା କି ଯଦି ଆସିବେ ଏନିମି ଆସିବେ, ଉପରୁ ହିଁ ମାରିବା ଷ୍ଟାର୍ଟ।
ଉପରୁ ବି ମାରିବେ ଆଉ।
ତାହେଲେ ଏନିମି ପଶି ପାରିବନି।
ହଁ, କ'ଣ ଅଛି ଏଠି ଆହୁରି? ଭିଉଟା ବି ସବୁଠୁ ବେଷ୍ଟ ଲାଗିଲା। ଏତେ ସାରା ଦେଖି ସାରିକି ବି ମସ୍ତ ଥିଲା ଉପରକୁ ଯାଇକି ମେଘ ମେଘରେ। କି ବର୍ଷାରେ ଚାଲିକି ଗଲେ ଏମିତି ଦେହ ଖରାପ ହେଇଯିବ। ସେଟା ତ ପାଖରେ ଥିବା କଥା ସେଇ ବିଲ୍ଡିଂଟା। ଆମେ ଖାଲି ଗୋଟେ ଭୁଲ କରିଦେଲୁ କି ଛତା ନ ନେଇକି ପଳେଇ ଆସିଛୁ। ସେଇ ସୁପର ମାର୍କେଟରେ ଛତା ଦୁଇ ତିନିଟା କିଣିଥିଲେ ହେଇଥାନ୍ତା, ଆଟଲିଷ୍ଟ ଗୋଟେ ହେଲେ ବି। ପହଞ୍ଚିଲା ଯାଉ ଚାଲି ଚାଲି ଟିକେ ଦୂର।
ଗୋଟେ ପ୍ୟାଲେସ୍ ଅଛି। ଇସ୍, କେତେ ମସ୍ତ ହେଇଛି। ୱାଓ, ପେପର ଭଳିଆ କେମିତି ପାଣି ପଡୁଛି କେଜାଣି। ୟା ନାଁ ହେଉଛି ଷ୍ଟିଫ୍ ମିଲ୍କ। ଏଇଟା ତ ପୁରୀ ମନ୍ଦିରରେ ବସିଲା ଭଳିଆ ଲାଗିଲା। ସେପଟୁ ଆସିଲୁ, ଇଆଡ଼େ ଯିବା ଚାଲ। କେତେ ବଡ଼ ପ୍ୟାଲେସ୍। ଆମର ଆବେଟା କୋଉଥିରେ ୟୁଜ୍ କରନ୍ତି ଆଉ ଏଠିକାର ଆବେ ଭିଜିଟ୍। ଏଇ ଇଏର ନାଁ ହିଁ ହେଉଛି ମିଲ୍କ ଆବେ ନା ମେଲ୍କ ଆବେ, ମେଲ୍କ ଆବେ ୟାର ନାଁ। ଏଠି ଆପେ ଆପେ ସବୁ ଖୋଲିଯିବ। ଖୋଲେ ଖୋଲେ, ୟେସ୍, ଖୋଲିଲା। ଏଇଟା ବି ଖୋଲିଯିବ ଆପେ। ଏଇଟା ଚର୍ଚ୍ଚଟା ମଝିରେ ଆଉ ଏଇଟା ବାଲକନି, ତାପରେ ମ୍ୟୁଜିୟମ ତାଙ୍କର କ'ଣ ବନେଇକି ରଖିଛନ୍ତି ଏଠି। ମସ୍ତ ଅଛି କିନ୍ତୁ ବାଲକନିଟା ସବୁଠୁ ବେଷ୍ଟ। ଏଇଟା ପୁରା ଗାଁ ସହର ଦିଶୁଛି ଇଆଡ଼େ। ଏଇଟା ଗୋଟେ ଅଲଗା ଜାଗା, ତା ସାଙ୍ଗରେ କେନାଲ। Let's go. Mark your paid out. School ପିଲା ଏମାନେ ସବୁ ବୁଲିବା ପାଇଁ ଆସିଛନ୍ତି ତାଙ୍କର। ବଢ଼ିଆ ଥିଲା ଯେ ଅବଶ୍ୟ। ଚାଲ। ଏଠି ପୁରା ଲେମ୍ବୁ ଫଳିଛି ବଡ଼ ବଡ଼, ତାଙ୍କର ସଜେଇକି ରଖିଛନ୍ତି ମସ୍ତ। ଏତେ ଭିତରେ ଭିତରେ ସବୁ ଜଙ୍ଗଲ ଜଙ୍ଗଲ, ଗାଁ ଭିତରେ ଏତେ ବଢ଼ିଆ ବଢ଼ିଆ ଜାଗା ଥିବ ବୋଲି ଆମେ ଭାବି ବି ନଥିବା। ଗୋଟେ ଗୋଟେ କେସେଲ ବନେଇକି ଛାଡ଼ି ଦେଇଛନ୍ତି ପାହାଡ଼ ଉପରେ। ନିଅ।
ମୁଁ ଖାଇଲିନି, ମତେ ଭଲ ଲାଗୁନି। ଏଇଟା ନିଅ।
ସାଦାଟା ହଉ।
ବେଶୀ ସାଦାଟା।
ଦେଇଦିଅ, ପାଣି ଅଛି ଯଦି ଆହୁରି କିଣିବା।
ବେଙ୍ଗଲୀ କିଏ ଆସିକି।
ଦାସ ରେଷ୍ଟୁରାଣ୍ଟ। ଏଟା ଟିକେ ଖୋଲିଦେବା ତାହେଲେ। ସ୍ଲୋ ଚାଲୁଛି ଗାଡ଼ିଟା। ୱାଓ, କେତେ ମସ୍ତ ଘର ଗୁଡ଼ା। ବାକି ନିକନ। ଇସ୍, ତ ବଢ଼ିଆ ଲୋକେସନଟା।
ଇଏ କହୁଛି ଇସ୍।
ଇସ୍ କହିଦେଉଛି।
ଏତେ do you like this place?
ଏଇ ୟେଲୋ ଘରଟା ହେଇଥିବ ଯଦି।
ମତେ ବି ଲାଗୁଛି ଏଇଟା ହେଇଥିବ କି କଣ।
ଦେଖିବା।
ହୋଟେଲ କହୁଛନ୍ତି।
ଟୋଟାଲ କେତେ କିଲୋମିଟର ଆସିଲୁ ଆମେ ଆଜି?
ଏଇଠି ଅଛନ୍ତି।
220।
220।
ହଁ, ନା, ତାର ଏୟାରବିଏନବି ଲିଷ୍ଟିଂ କଣ ଲେଖା?
ହଁ, ଗୋଟେ।
Pent house apartment.
ଆଉ କିଛି ଲେଖା ହେଇନି ଆଡ୍ରେସ୍ ଫାଡ୍ରେସ୍।
ମସ୍ତ ଅଛି।
We have arrived.
ଯୁଆଡ଼େ ଦେଖିବ ସିଆଡ଼େ ଭିଉ। ଖାଲି ରିଲ୍ ନେଇ ନେଇ ଥକିଯିବ, ଭିଡ଼ିଓ ବନେଇ ବନେଇ।
Who told you?
ଆଉ ଏଇ ଟାଇମରେ ହିଁ ବଢିଆ ଆସିବ। ଜଷ୍ଟ ଏଇ ଟାଇମ୍, ମାନେ ଏଇ ଯୋଉ ସନସେଟ୍ ଟାଇମ୍, ଟିକେ ବର୍ଷା ବର୍ଷା ହେଇଛି, ଟ୍ରପିକାଲ କ୍ଲାଇମେଟ୍ ହେଇଯାଇଛି ଟିକେ।
ଏ କିଏ ବି ଫହଦ ଖାଲି କହୁଛି।
Okay, let me try.
ସେଇ ମିଡିଲ ବାଲା ଗ୍ରୀନଟା ରାସ୍ତା ସେପଟେ। Narrow path. Okay, no problem.
ଯାଇପାରିବନି।
ଏତେ କେମିତି ଉଠେଇବା ଯେ ବ୍ୟାଗ୍ ଗୁଡ଼ା? ଉଠେଇବାନି ଆଉ। ଗୋଟେ
ଯାହା ଯାହା ଦରକାର
ଗୋଟେ ଦିଟା ନେଇକି ଆସିବା ଆଉ ସିଡ଼ିରେ କିଏ କରିବ ଏତିକି ନେରୋ ପାଥ୍। କହୁଛନ୍ତି ଆମେ ତାଙ୍କର ଫାର୍ଷ୍ଟ ଗେଷ୍ଟ। ବଢ଼ିଆ କିଚେନଟା, କିଚେନଟା ସବୁଠୁ ମସ୍ତ ଅଛି।
ଏତେ ଭଲ, ଏତେ ଭଲସେ କରିଛି, କିଛି ଛୁଇଁବାକୁ ଇଚ୍ଛା ହଉନି ନା।
ହଁ, ଏତେ ବଢିଆ ସେ
ଫାଷ୍ଟ ଘର ବା, ମାନେ ଆମେ ଫାଷ୍ଟ।
ଫାଷ୍ଟ ଘର ବଟ୍ କେତେ ଭଲ, ମାନେ ନିଜ ଘର ଏମିତି କରି ବଢିଆ କରିନି ସେ ଡିଜାଇନ ତାଙ୍କର ପରଫେକ୍ଟ, ଯେମିତି ଯୋଉ କଲର ଦରକାର ସେଟ୍ ହେଇଛି,
ପୁରା ନିଜ ଘର ଏ ସବୁ ଛୋଟ ଛୋଟ ଜିନିଷ।
ହଁ,
ଲାଇଟଟା ଯୋଉଠି ଦରକାର।
ମସ୍ତ ବନେଇଛ।
ମାନେ ଯେତେବେଳେ ଆସିଲୁ ସେଠି ଜଣା ପଡୁନି କି ଏତେ ବଢିଆ ହେଇଥିବ ଭିତରେ।
ଇଣ୍ଟେରିୟର
ହଁ।
ବ୍ୟାଗ୍ କଥା ଭୁଲି ଯା, ଯାହା ଦରକାର ବ୍ୟାଗରୁ ନେଇକି ଏଇଠିକି ଆସିଯିବ, ବ୍ୟାଗ୍ ଆଣିପାରିବନି।
ହଁ, ସେ ଟିକେ ଟିକେ ଆଣିବ।
ମତେ କିଛି ଦରକାର ନାହିଁ, ମୁଁ ଖାଲି ଲାପଟପ୍ ଟା ନେଇକି
ଏଇ ଦେଖ, ଇଆଡ଼େ ବି ବାହାରି ହବ। କେତେ ବଡ଼ ବାଲକନି ଦେଖ ତମ ପାଇଁ।
ବାଲକୋନି ବି ଅଛି କି?
ହଁ, ବିରାଟ ବଡ,
ପୁରା ବଡ଼। ଏଇଠି ତ କରିବ ଆଉ କାଲି।
କାଲି
ବିରାଟ ବଡ ବାଲକୋନି।
ଚାଲ।
ସକାଳ ତ ବଡ଼ ବାଲକୋନିଟେ
ଆଉ ବାଲକନିର ଭ୍ୟୁ ଦେଖ।
ମସ୍ତ ହେଇଛି ଘରଟା।
ହଁ, ବଢିଆ ହେଇଛି ଘର।
ଆକ୍ଚୁଆଲି ଇଣ୍ଟେରିୟରଟା ବହୁତ ଭଲ କରିଛି, ମାନେ ସିମ୍ପଲ ଇଣ୍ଟେରିୟର ହେଲେ କେତେ ସୁନ୍ଦର ସେ କରିଛି।
ସେ ବାଲକୋନିଟା ବି କରିବ ବୋଧେ।
ସିମ୍ପଲ ୱେରେ କିଚେନର କାଠଟା ବଢିଆ କରିଛି।
ଆରାମସେ ବସିବ।
ସେଟ୍ ହେଇଯାଉ ତମର
କିଚେନର କାଠଟା ଦେଖ।
କାଲେ।
ଦେଖ କିଚେନଟା ଟିକେ।
ତୁ ତ ମେନ୍ କିଚେନ ରୋଷେଇ।
କିଚେନଟାରେ ତ ପୁରା
ଏଇଟା ପୁରା ସେଟ୍, ଏଇଟା ପୁରା ସେଟ୍ ହେଇଯାଇଛି।
Which room is yours?
ଏଇଟା ଦେଖ, ପୁରା set.
Which one? This one?
Actually ଷ୍ଟ୍ରକ୍ଚରଟା ବଢିଆ ହେଇଛି ଘର।
No, that's the music room.
Dubai ବି ଅଛି
Music room. Okay, this one, good one.
And I think this one is also a room. ଏଇଟା ନେଇ ଯା ରିଚ୍, ଏଇଠି ଶୋଇବ ରିଚ୍, ସେପଟେ ସେମାନେ। ଏ କ୍ଲାସ୍ ଘର, ଏ କ୍ଲାସ୍ ମିଆମି। ବେଡରୁମ୍ ପୁରା ଝାକାସ। ସେଇ ବେଡରୁମ୍ଟା ଝାକାସ ଅଛି, ଏଇଟା ବି ଭଲ ଅଛି।
ବେଡରୁମ୍, ଓ ବାବା, ଏ ବେଡରୁମ୍ ବି ସୁନ୍ଦର ହେଇଛି। ଗୋଟେ ଛୋଟ ବେଡ୍ ଏପଟେ, ଗୋଟେ ସେପଟେ।
ଆଉ ଏଇଟା ୱାସରୁମ୍। କ୍ୟାପ୍ରି ଆମି।
ଏତେ ସଫା ରଖିଛି କି ଅସନା କରିବାକୁ ଇଚ୍ଛା ହବନି।
ଛୁରୀ ଗୁଡ଼ା କେମିତି ଲଗେଇଛି କାନ୍ଥରେ ଦେଖ, ସଜେଇକି ସବୁ ରଖା ହେଇଛି। ଛୁରୀ କେମିତି ଚୁମ୍ବକରେ, ୟେସ୍, ଚୁମ୍ବକରେ ଦେଖ, ମ୍ୟାଗ୍ନେଟରେ। ନୂଆ ଆଇଡ଼ିଆ, ନୂଆ ଆଇଡ଼ିଆ, ସବୁ କିଛି ନୂଆ। ଏଇଟା ବି ପାଞ୍ଚଟା ବାଲା, 1, 2, 3, 4, 5। ଛୁରୀ ଗୁଡ଼ା ସେଠି ଲାଗିଛି ଚୁମ୍ବକରେ। ଏତେ ହି ସୁନ୍ଦର ଅଛି, ଏତେ ହି ସୁନ୍ଦର ଅଛି ଘରଟା, ଭିତରୁ ବି ଆଉ ବାହାରୁ ବି, ଆଉ ବାହାର ଜାଗା ଗାଁଟା ବି, କି ତାମାନେ ଏଗୁଡ଼ା ଦେଖି ଦେଖିକି ଘଣ୍ଟେରୁ ବେଶୀ ପାରେଇଗଲା ଆମର। ଗୋଟେ ଗୋଟେ ଜିନିଷ ଦେଖୁଛୁ, ଅନଉଛୁ ଅନଉଛୁ, ସେଇ ଟାଇପ୍ର। କିନ୍ତୁ ଦେଖିଲା ବେଳେ ସବୁ ଆଇକିଆ ଆଇକିଆ ଲେଖା ହେଇଛି। ଆମ ସେଠିକାର ଆଇକିଆରେ ଏଗୁଡ଼ା ନଥାଏ, ଏଠିକାର ବୋଧେ ଅଲଗା ହିଁ। ଏଠି ବାଲକୋନିଟା ଖୋଲୁନି, ନହେଲେ ବାଲକୋନି ବି ମସ୍ତ ଅଛି। ଆଡ଼େ ବସିବା ପାଇଁ ଚେୟାର ୱେୟାର ଅଛି।
So it will get tight tomorrow.
Yes, ସେ ଇଂଲିଶରେ ତାର ବ୍ଲଗିଂ।
Yes.
ହଁ, ଗୋଟେ ଗୋଟେ ଏଇଠି ରଖିବା ପାଇଁ ଗୋଟେ ଜିନିଷ, ଏଇଠି ରଖିବା ପାଇଁ ଗୋଟେ ଜିନିଷ, ମାନେ ସବୁ କିଛି ଏତେ ମସ୍ତ ଅଛି। ଖାଲି ଅନେଇ ଅନେଇ, ହଁ, ଏଇଟା ଅନେଇବି, ସେଇଟା ଅନେଇବି, ଆଉ ଫଟୋ ଉଠେଇବି କହିଲେ ତ ସବୁ କାନ୍ଥରେ ହିଁ ଗୋଟେ ଗୋଟେ ଫଟୋ ଉଠଉଥିବି, ଗ୍ୟାଲେରୀ ଫୁଲ୍ ହିଁ ହେଇଯିବ। କିନ୍ତୁ ଦୁଃଖ ଲାଗୁଛି କି ଆମେ ଗୋଟେ ଦିନ ହିଁ ରହିବା। ଗୋଟେ ଦିନ କ'ଣ, ଗୋଟେ ରାତି। କାଲି ପୁଣି ସକାଳ 10ଟାରୁ ଏଠୁ ପଳେଇବା। ନହେଲେ ଏଇଠି ସପ୍ତାହଟା ଯାକ ରହିଯାଇଥିଲେ ହେଇଥାନ୍ତା ମସ୍ତ। ଆମର ଯୁଆଡ଼େ ଗଲେ ବି ରୋଷେଇ ସେସନ୍ଟା ସରୁ ହିଁ ନାହିଁ। ଘର ଦେଖି ଦେଖି ଏତେ ଲେଟ୍ ହେଇଗଲା ଯେ ଏବେ ଶୀଘ୍ର ଶୀଘ୍ର ରୋଷେଇ କରିବାକୁ ପଡ଼ୁଛି, ନହେଲେ ସବୁ ଶୋଇପଡ଼ିବେ ସେପଟେ। ଗୋଟେରେ ଭାତ, ଡାଲି, ଭଜା ସବୁ ଏକା ସାଙ୍ଗେ ହିଁ ବସେଇ ଦେଇଛି। ଏଠି ପୁଣି ଅଣ୍ଡା ହେବ। ପାଞ୍ଚଟା ଥିଲା, ପାଞ୍ଚଟା ହିଁ ୟୁଜ୍ ହେଇଗଲା।